ଆପଣ କୁହନ୍ତୁ, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ ଆଉ ମୋ ଅନୁଷ୍ଠାନ ବିଷୟରେ ଟିକେ କୁହନ୍ତୁ।
ମୋର ପରିଚୟ ହେଉଛି ନରେନ୍ଦ୍ର ପ୍ରସାଦ ବେହେରା, ଆଳଦା ଖଇରା, ବାଲେଶ୍ୱର। ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ଆଳଦା ଖଇରା ବାଲେଶ୍ୱରର ମୁଁ ପ୍ରତିଷ୍ଠାତା ଓ ସମ୍ପାଦକ।
ଆଜ୍ଞା, ଏଇ ମୋ ଅନୁଷ୍ଠାନ ଗଢ଼ିବା ପାଇଁ ଆପଣ କେତେ କ'ଣ ଝଡ଼ ଝଞ୍ଜା ସହି ଏହାକୁ ଆଗକୁ ନେଇଛନ୍ତି, ଆଉ ଏଇ ଅନୁଷ୍ଠାନର ଉତ୍ତରଦାୟୀ ମଧ୍ୟ ଆପଣ ଅଛନ୍ତି, ଉତ୍ତରୋତ୍ତର କାମନା ବି ମଧ୍ୟ ଆପଣ କରିଛନ୍ତି ବହୁତ। ଏଇ ଅନୁଷ୍ଠାନ କେମିତି ଆଗକୁ ବଢ଼ିବ ସେ ବିଷୟରେ ଆପଣ କ'ଣ ପରିକଳ୍ପନା କରିଛନ୍ତି?
ମୋର ଏଇ ଅନୁଷ୍ଠାନଟା ଆଗକୁ ବଢେଇବା ପାଇଁ ମୁଁ ବର୍ତ୍ତମାନ ଆଜ୍ଞା ଖୁବ ଜୋରେ ପ୍ରୟାସ କରିଛି, କେମିତି ଅନୁଷ୍ଠାନଟା ଯାଇକି କେନ୍ଦ୍ର ସରକାରଙ୍କ ପାଖରେ ପହଞ୍ଚିବ, କେନ୍ଦ୍ର ସରକାର ଯେମିତି ଜାଣିବେ, ସାହିତ୍ୟ ମାନଙ୍କୁ କେମିତି ଚିହ୍ନିବେ ଜାଣିବେ, ସେଭଳିଆ ମୁଁ ପ୍ରୟାସ ବର୍ତ୍ତମାନ ଚଲେଇଛି। ତେଣୁ ଅନୁଷ୍ଠାନରେ ମୋର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବି ଜାରି ରହିଛି। ଯେ ମୋର ସାପ୍ତାହିକ ଗଳ୍ପ, କ୍ଷୁଦ୍ର ଗଳ୍ପ ପ୍ରବନ୍ଧ ପ୍ରତିଯୋଗିତା ଚାଲିଛି। ପାକ୍ଷିକ ବି ଗଳ୍ପ ପ୍ରବନ୍ଧ ପ୍ରତିଯୋଗିତା ଚାଲିଛି। ପ୍ରତି ମାସର ଥରେ ଫଟୋ ପ୍ରତିଯୋଗିତା ବି ଚାଲିଛି। ଏମାନଙ୍କୁ ସବୁ ସାହିତ୍ୟ ମାନଙ୍କ ମନରେ ଆନନ୍ଦ ଉତ୍ସାହ ଭରିଦେବା ପାଇଁ, ସେମାନଙ୍କୁ ସବୁ ସାହିତ୍ୟ ଜଗତରେ କି ସାହିତ୍ୟରେ ମନୋନିବେଶ କରିବା ପାଇଁ ଏସବୁ ପ୍ରୟାସ ମୁଁ ଜାରି ରଖିଛି। ୟାରି ମାଧ୍ୟମରେ ବହୁତ ସାହିତ୍ୟିକ ମାନେ ମଧ୍ୟ ମୋ ଅନୁଷ୍ଠାନ ସହିତ ଜଡ଼ିତ ହେଉଛନ୍ତି। ଧୀରେ ଧୀରେ ମୋର ଅନୁଷ୍ଠାନ ଚାଲିଛି। ସବୁଠୁ ବଡ ଆଶ୍ଚର୍ଯ୍ୟର କଥା ଆଜ୍ଞା, ଏଇ ସାହିତ୍ୟ ମାନଙ୍କୁ ଘର କୋଣରେ ଲୁଚିକି ରହିଥିବା ସାହିତ୍ୟ ମାନଙ୍କୁ ମୁଁ ଡାକି ଆଣିକି ମୋ ଅନୁଷ୍ଠାନରେ ଅନ୍ତର୍ଭୁକ୍ତ କରିକି, ସ୍ଥାନିତ କରିକି ମୁଁ ସେମାନଙ୍କୁ ବିଶ୍ୱରେ ପରିଚିତ କରେଇ ପାରୁଛି। କାରଣ ଏଇ ଅନୁଷ୍ଠାନଟା ଗୋଟିଏ ଏକ ଏଭଳି ସୁନ୍ଦର ପ୍ଲାଟଫର୍ମ, ଯୋଉ ପ୍ଲାଟଫର୍ମ ସେ ଥରେ ଥରେ ଆସନ୍ତି, ପ୍ରାୟ ଛାଡିକି ଯିବା ପାଇଁ ଚାହାନ୍ତି ନାହିଁ। କାରଣ ଏ ଅନୁଷ୍ଠାନ ଦ୍ୱାରା ବି ତାଙ୍କର ବହୁତ ପରିଚିତ ହଉଛନ୍ତି, ତାଙ୍କ ସୃଷ୍ଟି ବି ବହୁତ ଲୋକ ପଢୁଛନ୍ତି। ଆଉ ଏଇଭଳିଆ ସବୁ ଜାରିକି ସବୁ ତାଠୁ ସବୁଠୁ ବଡ ଆଶ୍ଚର୍ଯ୍ୟର ବିଷୟ ଏହି ଯେ ଏ ଅନୁଷ୍ଠାନ ତରଫରୁ ସାହିତ୍ୟ କେତେ ଜଣ ସାହିତ୍ୟିକ ମାନଙ୍କୁ, ସାହିତ୍ୟିକ ସାହିତ୍ୟିକା ମାସିକ 300 ଟଙ୍କା ଲେଖେ ପ୍ରୋତ୍ସାହନ ରାଶି ଓ ପ୍ରମାଣପତ୍ର ପ୍ରଦାନ କରାଯାଉଛି। କାହିଁକି ପ୍ରଦାନ କରାଯାଉଛି? ନା କେବଳ ମୋର ଅନୁଷ୍ଠାନ ଗଢ଼ିବାର ଲକ୍ଷ୍ୟ, ମୂଳ ଲକ୍ଷ୍ୟ ହେଉଛି ଗଦ୍ୟ ସାହିତ୍ୟର ବିକାଶ। ଲୋକମାନେ ଏଇ ଗୋଟେ କିଛି ପ୍ରୋତ୍ସାହନ ରାଶି ପାଇଁ ଘର କୋଣରେ ଲୁଚି ବସୁଛନ୍ତି, ତାଙ୍କ ସାହିତ୍ୟ ସମାଜକୁ ଆସିପାରୁନି, ଦେଖିପାରୁନାହାନ୍ତି, ଆଲମିରାରେ ପଡିକି ରହୁଛି। ସେମାନଙ୍କୁ ମାନେ।